ଏବେ କେତେ ସୁନ୍ଦର ସେ ସବୁ ବରାକୁ ମୁଁ ଛାଣି ନେଇଯାଇଛି। ତ ଚାଲନ୍ତୁ ଏବେ ଖାଇ ନେବା ଆଳୁ କଷା ଆଉ ବରା। କେମିତି କ'ଣ ହେଇଛି ଟେଷ୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନ୍ୟୁ ବ୍ଲଗ୍କୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜିର ରେସିପି ବରା ଆଉ ଆଳୁ କଷା। ତ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପାଇଁ ନିଶ୍ଚିତ ଦେଖନ୍ତୁ। ତ ମୁଁ ଏଠି ଭିଜେଇ ରଖିଦେଇଛି ବିରି। ତ ବିରିରେ କ'ଣ ପ୍ରସ୍ତୁତ କରିବା, ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏଠି ବିରିକି ମୁଁ ଅଧଘଣ୍ଟାରୁ ଘଣ୍ଟେ ଭିଜେଇ ରଖିଛି। ରଖିସାରିଲା ପରେ ଭଲସେ ଧୋଇ ଧାଇ ତ ଗ୍ରାଇଣ୍ଡିଙ୍ଗ କରିନେବା। କରିସାରିଲା ପରେ କ'ଣ କରୁଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଚାଲ, ଆଉ ଲେଟ୍ କରିବାନି, ଆଗକୁ ଏବେ ଭିଡ଼ିଓ ନେବା। ତ ବିରିକି ବି ଭଲସେ ମୁଁ ଧୋଇ ନେଇଗଲି। ଏଠି ବି ଗ୍ରାଇଣ୍ଡର ରଖିଦେଇଛି। ଚାଲନ୍ତୁ ଏବେ ଗ୍ରାଇଣ୍ଡରରେ ଦେଇଦେବା। ଦେଇସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି ଅଳ୍ପ ଅଳ୍ପ ବିରି ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଚାଲ, ତ ବିରି ଏବେ ମୋର ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଚାଲନ୍ତୁ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ତ ବିରିକି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏଠି ଗୋଟେ ଜାଗାକୁ କାଢ଼ି ନେଇଗଲି। ତ ମୁଁ ଏଠି ନେଇଗଲି ଗୋଟେ ପ୍ୟାକେଟ୍ ସୁଜି। ତ ଚାଲ ଏବେ ସୁଜି ଆଡ଼୍ କରିଦେବା। କିନ୍ତୁ ସୁଜିର ବଡ଼ ବଡ଼ ଦାନା ସୁଜି, ଛୋଟ ନେବେନି, ତ ବଡ଼ ଦାନା ସୁଜି ନେବେ। ତ ବଡ଼ ଦାନା ସୁଜି ତ ମୁଁ ଗୋଟେ ପ୍ୟାକେଟ୍ ଦେଇଦେଲି। ଦେଇସାରିଲା ପରେ ଆକୁ ଭଲସେ ଲୁଣ ପକାଇ, ଖାଇବା ସୋଡ଼ା ପକାଇକି ଗୋଳେଇକି ରଖିଦେବା। ତ କିଛି ସମୟ ପାଇଁ ରଖିସାରିଲା ପରେ ଆମେ ପ୍ରସ୍ତୁତ କରିବା ବରା ଆଉ ଆଳୁ କଷା। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ, କେମିତି କ'ଣ ପ୍ରସ୍ତୁତ କରୁଛି ତ ନିଶ୍ଚିନ୍ତ ଜାଣିପାରିବେ। ତ ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଯିବି। ଲୁଣ ଦେଇସାରିଲା ପରେ ଆମେ ଖାଇବା ସୋଡ଼ା କିଛି ଆଡ଼୍ କରିଦେବା। ତାକୁ ଭଲସେ ଗୋଳେଇ ଦେବା ଏମିତି। ତ ଭଲସେ ଆମେ ଗୋଳେଇକି କଭର କରି ଆମେ କିଛି ସମୟ ପାଇଁ ରଖିଦେବା। ରଖିସାରିଲା ପରେ ଆମର ଏତେ ଭଲସେ ଫୁଲି ଯାଇଥିବ, ତ ଆମେ ବରା ପ୍ରସ୍ତୁତ କରିବା। ତ ଚାଲ, ଆଉ ଟିକେ ପାଣି ଆମେ ଦେଇଦେବା। ମୁଁ ଏଠି ସବୁ ପକାଇ ସାରିଲା ପରେ ଭଲସେ ଗୋଳେଇକି ରଖିଦେଲି। ତ ଚାଲ ଏବେ କଭର କରିନେବା। ତ ମୁଁ ଏଠି ଗୋଟେ ଥାଳି କଭର କରି ନେଇଗଲି। ଚାଲ, ତ ମୁଁ ଏଠି କୁନି କୁନି ଆଳୁକୁ ନେଇଯାଇଛି ତ ପ୍ରେସର କୁକରରେ ତ ସିଝିବା ପାଇଁ। ତ ଦେଖନ୍ତୁ, ତ ଆଳୁକୁ ଏବେ ଭଲସେ ଧୋଇ ନେବା। ଧୋଇ ସାରିଲା ପରେ ଆମେ ପ୍ରେସର କୁକରରେ 2ଟା ସିଟି ଆସିବାକୁ ଗ୍ୟାସ୍ ଅନ୍ କରି ବସେଇଦେବା। ତ 2ଟା ସିଟି ଆସିଲା ପରେ ଆମେ ବନ୍ଦ କରିନେବା। ତ ଆଳୁ ସିଝିଗଲା ପରେ ଆମେ ବନେଇବା ଆଳୁରେ ଗୋଟେ ଆଇଟମ୍। ତ ମୁଁ ଏଠି ଆଳୁକୁ ଭଲସେ ଧୋଇ ନେଇଗଲି। ଧୋଇ ସାରିଲା ପରେ ମୁଁ କିଛି ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଚାଲ ଏବେ ତ ଆମେ ତ ଆଳୁକୁ ସିଝେଇ ନେବା। ଏବେ ହେଇଗଲା ଗ୍ୟାସ୍ ଅନ୍। ତ ଚାଲ ଏବେ କଭର କରିନେବା। ତ ମୁଁ ଏବେ ପ୍ରେସର କୁକର କଭର କରି ନେଇଗଲି। ତ ଚାଲନ୍ତୁ ଏବେ ସିଟି ଆସିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏଠି ଆଳୁ ଭଲସେ ସିଝି ସାରିଲା ପରେ ମୁଁ ଏଠି ଆଳୁକୁ ଛଡ଼େଇ ନେଇଯାଉଛି ତ କଷା ବନେଇବା ପାଇଁ। ତ ଆଳୁ କଷା ବନେଇବା। ତ ଚାଲ, ଆଳୁକୁ ଏବେ ଭଲସେ ଏମିତି ଛଡ଼େଇ ନେଇଯିବା। ତ ମୁଁ ଏଠି ଆଳୁକୁ ଭଲସେ ଛଡ଼େଇ ନେଇଯାଇଛି। ଏଠି ବି ମସଲା କଷା ଚାଲିଛି। ତ ଆଳୁ କଷା ବନେଇବା ପାଇଁ ଏଠି ମସଲା ଆମର ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏବେ ଆଳୁକୁ ଆଡ଼୍ କରିବା। ତ ଆଳୁକୁ ଏମିତି ଆମେ ତ ଆଳୁ କଷା ଆମର ଏବେ ରେଡି ହେଇଯାଇଛି। ବରା କଷାକୁ ଆଳୁ କଷା ରେଡି। ତ ଚାଲ ଏବେ ବନ୍ଦ କରିନେବା। ତ ବରା ଛଣା ଚାଲିଛି। ତ ଚାଲ, ମୁଁ ଏଥିରେ ଅଦା କିଛି ଛେଚିକି ପକେଇଦେବା। ତ କିଛି ଭୃସଙ୍ଗ ପତ୍ର ବି ଆଡ଼୍ କରିଦେବା। ତ ମିଡ଼ିୟମ୍ ସାଇଜ୍ ପିଆଜ ବି ଗୋଟେ ଆଡ଼୍ କରିଦେବା ଆଉ କଞ୍ଚା ଲଙ୍କା ଗୋଟେ କାଟିକିରି ପକେଇଦେବା। ତ ଚାଲ, ଏବେ ସବୁ ଗୋଳେଇ ନେଇଯିବା। ଗୋଳେଇ ସାରିଲା ପରେ ଆମେ ପ୍ରସ୍ତୁତ କରିବା ବରା। ତ ଏଠି ତେଲ କଢ଼େଇ ଆମର ଗରମ ହେଇଗଲାଣି। ତ ଚାଲ, ସବୁ ଭଲସେ ଗୋଳେଇ ନେଇ ସାରିଲା ପରେ ମୁଁ ଏଠି ଏମିତି ଛୋଟ ଛୋଟ କରିକି ଆମେ ଏମିତି ପକେଇ ନେବା। ତ ଏବେ ବରା ଛଣା ଚାଲିଛି। ତ ଏବେ ତ ଆଳୁ କଷା ରେଡ଼ି ହେଇସାରିଲାଣି। ଏପଟେ ବରା ଚାଲିଛି ଛଣା। ତ ଆମର ଗୋଟେ ସାଇଡ଼୍ ବରା ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍ ଆମେ ନଉଟେଇ ଦେବା। ତ ଏଠି ବରା ଛାଣିକିରି ଅଳ୍ପ କିଛି ରଖିଦେଇଛି। ଏଠି ବି ଆହୁରି ଛଣା ଚାଲିଛି। ହେଇ ଆସିଲାଣି, ଚାଲନ୍ତୁ ଏବେ କାଢ଼ି ନେବା। ତ ଚାଲ, ତ ବରା ଏବେ ହେଇଗଲା ରେଡି। ତ ଏବେ କେତେ ସୁନ୍ଦର ସେ ସବୁ ବରାକୁ ମୁଁ ଛାଣି ନେଇଯାଇଛି। ତ ଚାଲନ୍ତୁ ଏବେ ଖାଇ ନେବା ଆଳୁ କଷା ଆଉ ବରା କେମିତି କ'ଣ ହେଇଛି ଟେଷ୍ଟ କରିବା। ତ ଏବେ ଆମର ବରା ଆଉ ଆଳୁ କଷା ରେଡ଼ି ହେଇଯାଇଛି। ମୁଁ ଏବେ ପ୍ଲେଟ୍ରେ ବାଢ଼ି ନେଇଛି ଖାଇବା ପାଇଁ। ତ ଚାଲ ଏବେ ଖାଇ ନେବା, ଟେଷ୍ଟ କରିବା କେମିତି ହେଇଛି, କ'ଣ ହେଇଛି। ତ ଚାଲ ଏବେ ପ୍ରଥମେ ଖାଇ ନେବା। ତ ବରା ଆଉ ଆଳୁ କଷା ଆମର ଏବେ ରେଡି ହେଇଯାଇଛି। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।